ଏମିତି ଅଛି ଦଶପଲ୍ଲାର ଦୃଶ୍ୟ। ବର୍ଷା ପବନରେ ପୁରା ଝଡ଼ ବର୍ଷା ସବୁ ଭାଙ୍ଗି ଦେଇଛି। ରାବଣର ମୁଣ୍ଡ ପୁରା ଜଏଣ୍ଟ ହେଇଯାଇଛି। କି ଭଳିଆ ଦୋଳି କିରେ ପଡିଛି, ଝୁଲା ଝୁଲା। ରାବଣର ମୁଣ୍ଡ ପୁରା ଜଏଣ୍ଟ ହେଇଯାଇଛି।
60 ନିଅ, 2ଟା ନଉ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Sanu blog. ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଏବେ ଘରେ। ତ ବର୍ତ୍ତମାନ ମୁଁ ଏବେ କୁଆଡ଼େ ବାହାରିଛି, ପୁରା ବାହାରି ସାରିଲିଣି। ତ ବର୍ତ୍ତମାନ ଜାଣିଥିବ ତ ଏଇଟା ଲଙ୍କା ପୋଡ଼ି, ଲଙ୍କା ପୋଡ଼ି ଟାଇମ୍। ତ ଖତରନାକ ବର୍ଷା ବି ହେଉଛି ଲଙ୍କାପୋଡ଼ିରେ, ମାନେ ରାବଣର ମୁଣ୍ଡ ପୁରା କଟି ଯାଇଥିଲା ହେଲା। ତ ସେଇଟା ପାଇଁ ଆଜି ଭୁବନେଶ୍ୱରରୁ ଖାସ କରିକି, ମାନେ ଖାସ କରିକି ଭୁବନେଶ୍ୱରରୁ ଆସିଛି, ଦଶପଲ୍ଲା ଯିବି ଲଙ୍କା ପୋଡ଼ି ଦେଖିବା ପାଇଁ। କିନ୍ତୁ କ'ଣ ହେଉଛି କ'ଣ ନାହିଁ, ବର୍ଷା ପବନ ହେବ ଯଦି ବହୁତ ଭୟଙ୍କର, କ'ଣ ହେଉଛି ଦେଖାଯାଉ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଗାଇସ୍, ଭୁଲିବେନି କେବେ। ତ ଚାଲନ୍ତୁ ଯିବା ଏବେ ଦଶପଲ୍ଲା ଲଙ୍କା ପୋଡ଼ି ଦେଖିବାକୁ। ତ ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ ହେଲା। ତ ଚାଲନ୍ତୁ ଡେରି ନ କରିକି ଚାଲନ୍ତୁ ଯିବା ଆଗ ଫାଷ୍ଟ ଲଙ୍କା ପୋଡ଼ି ଦେଖି ଯାତ୍ରା ଦେଖିବାକୁ। ଯେଉଁମାନେ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ। ଚାଲ ଲଙ୍କା ପୋଡ଼ି ଯାତ୍ରା ଡାଇରେକ୍ଟ ଦେଖାହେବ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ଲଙ୍କା ପୋଡ଼ି ଯାତ୍ରାକୁ। ଚଗୁଲି ପଳେଇ ଆଇଛି ଆଉ ଗୋଟେ ମୋ ଭେଣେଇ ପଳେଇ ଆଇଛନ୍ତି। ତ ଚାଲନ୍ତୁ ଯିବା ଲଙ୍କା ପୋଡ଼ି ଯାତ୍ରାକୁ। ଆପଣମାନେ ଦେଖୁଛି କେତେ ଗହଳି ଦେଖନ୍ତୁ। ଗେଟ୍ ବର୍ତ୍ତମାନ ଭାଙ୍ଗି ଯାଇଛି, କାହିଁକି ନା ବର୍ଷା ପବନ ପୁରା ଭାଙ୍ଗି ଯାଇଛି। ଦେଖିପାରୁଥିବେ ଗେଟ୍ ଭାଙ୍ଗି ଯାଇଛି। ଆପଣମାନଙ୍କୁ ଗେଟ୍ ପୁରା ବୁଲିକି ରହିଛି ଦେଖ। ଗେଟ୍ ବର୍ଷା ପବନ ଏତେ ଜୋରେ, ମୁଁ ଆପଣମାନଙ୍କୁ କହୁନଥିଲି, ବର୍ଷା ପବନ ପୁରା ଭାଙ୍ଗି ଯାଇଛି ଗେଟ୍, ଲାଇଟ୍ ହିଁ ନାହିଁ। ଏଇଠୁ ଏଣ୍ଟ୍ରି ହେଲା ଗାଇସ୍, ଦେଖନ୍ତୁ ଦୋଳି
ଏଇ ଦୋଳିଟା ନୂଆ ଆସିଛି କାମ, ଏଇ ଦୋଳିଟା। ଏଇଟା ନୂଆ ଆସିଛି।
ନୂଆ ଆସିଛି।
ସମସ୍ତ
ଏଇଠୁ ଆରମ୍ଭ ହେଲା,
ସମସ୍ତେ ବସିଛନ୍ତି। ମୋର ଆପଣମାନଙ୍କୁ ମୋ ସ୍ୱୟଂ ପ୍ରକାଶ ପାଣି ମୋର ଆପଣମାନଙ୍କୁ
ପୁରା ଖତରନାକ ଦୋଳି ଏଇ ବର୍ଷ ଆସିଛି।
ଆଉ ଟିକେ ଶାନଦାର କରିବା ପାଇଁ ଏଇଠି ଗୋଟେ ମୌକା ମିଳିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମ ସମସ୍ତ ବନ୍ଧୁ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ, କାହିଁକିନା 12:30 ହେଲାଣି।
କି ଭଳିଆ ଦୋଳି କିରେ ପଡିଛି, ଝୁଲା ଝୁଲା।
ମତେ ଦେଖା।
କେମିତି ଲାଗୁଛି କୁହ? ସୁପର। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି ଗାଇସ୍। ଆଜି ପୁରା ଫୁଲ ଏନ୍ଜୟ। ଏଇଟା ଗୋଟେ ନୂଆ ଦୋଳି ଆଇଛି ନା?
ଏଇଟା ନୂଆଟା, ହଁ।
କାଦୁଅ କାଦୁଅ କାଦୁଅ।
ଇଆଡ଼େ।
ମହାପାତ୍ର। ପାର ଯାଅ ଗାଈ। ଦେଖନ୍ତୁ କି ଭଳିଆ ରାବଣ, ଏଇଟା ହଉଛି ପୋଡା ହବ।
ମୁସ୍କିରେ ବି ନହେଲେ ଚେନ୍ ଖୋଲିବା କଥା।
ନାଇଁ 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 ନାଇଁ, ଏ ଚିକି ମେକିକି ବସେଇଦେଲି ବା।
ଛୋଟ ପିଲାମାନେ।
ଏଇ ରାବଣ ଆମର ପୋଡା ହବ। କେମିତି ଲାଗୁଛି ଚଗୁଲି, କେମିତି ଲାଗୁଛି କହ? ଲାଇକ୍ ସବସ୍କ୍ରାଇବ କର, କେବେ ଏନ୍ଜୟ କର ଭାଇ ଏଇ ଲାଇଫଟାକୁ କେବେ ବି।
ଏନ୍ଜୟ କରିପାରୁନାହାନ୍ତି, ଏଇ ଲାଇଫଟାକୁ ଏନ୍ଜୟ କରିବାକୁ ପଡ଼ିବ। ଏଇ ଲାଇଫ ଯଦି କେହି ଥରଟେ ଆସେ, 10 ଥର ଆସେ, ପୁରା ବର୍ଷକୁ 10 ଥର ଆସେନି। ଇଏ କେମିତି ବର୍ଷା ପକେଇକି କେମିତି ଅବସ୍ଥା ହେଇଛି ଦେଖନ୍ତୁ। ବର୍ଷା ପକେଇକି ଦୋକାନ ଏଇ ସାଇଡରେ ସାଇଡରେ ପଡ଼ିଯାଇଛି ଆଜି। ବାଣ ଲାଗିନି କାହିଁକି ନା ବର୍ଷା ପକଉଛି ବୋଲି। ଦଶପଲ୍ଲା ଲଙ୍କା ପୋଡ଼ିରେ ଦେଖନ୍ତୁ କେମିତି ଦୃଶ୍ୟ। ଦଶପଲ୍ଲା ଲଙ୍କା ପୋଡ଼ିରେ ଏଇ ବର୍ଷ ଟିକେ କମ ଅଛି, କାହିଁକି ନା ବର୍ଷା ଝଡ଼ ବର୍ଷା ଯୋଗୁରୁ ଏ ବର୍ଷ ଟିକେ କମ ଅଛି। ଦେଖନ୍ତୁ ଲୋକ ପ୍ରକାର ଫୁଲ ଦେଖ କେତେ ସୁନ୍ଦର ସୁନ୍ଦର। ଏଇଟା ହଉଛି, ଚାଲନ୍ତୁ ଦେଖିବା ବଡ ରାବଣ। ଚାଲନ୍ତୁ ବଡ ରାବଣ ଦେଖିବା, ଆଗରେ ଅଛି ପୁରା। ମୁଣ୍ଡ ତ କଟି ଯାଇଥିଲା। ଚାଲନ୍ତୁ। ନାହିଁ। ଏଇପଟେ ଦେଖନ୍ତୁ ଖାଲି ବେଲ୍ଟ ବେଲ୍ଟ, ଏପଟେ ଚୁଡ଼ି, ଏପଟେ ଡ୍ରେସ୍, ଏଇପଟେ ସବୁ ଟେଡି ବ୍ୟାଗ୍, ଚପଲ। ଚାଲନ୍ତୁ ଆଗକୁ ଯିବା, ଆପଣ ଦେଖନ୍ତୁ। ଏପଟେ ଦେଖନ୍ତୁ ସବୁ ଷ୍ଟେସନାରୀ, ଏପଟେ ସବୁ ଦିଗ ଷ୍ଟେସନାରୀ ଦେଖିବେ। ଏପଟେ ବେଲୁନ ଛୋଟ ପିଲାଙ୍କର। ଏଇଠି ଦେଖନ୍ତୁ, ଏଇଟା କଣଟା ଦେଖିପାରୁଥିବେ ତ? ଆରେ ରଘୁଆ, ତୁ ଆଇଛୁ? ହଁ। ତ ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ ଦେଖାଗଲା ଆମର ଗୋଟେ ସାଙ୍ଗଟେ ହେଲା।
ये मेरे दोस्त है, ये मेरी दोस्त है।
ଆଚ୍ଛା, କହିଦେ ମୋ ଗୋଟେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ,
चारों तरफ से हमारा मंदिर घेरा हुआ। सब्सक्राइब लाइक
ଲଙ୍କାପୋଡ଼ିରେ ଗୋଟେ ସବସ୍କ୍ରାଇବ ନିହାତି
ସବୁ ସବୁ ମାରିବ ବେ।
ଏଇ है ना बात, ए मेरी जान। ବାय। ଦେଖନ୍ତୁ ଏଇଠି ସୀତା ଚୋରି କରିକିନି ନିଅନ୍ତି, ଆପଣ ଦେଖିପାରୁଥିବେ। ଭେରାଇଟି ପ୍ରକାର ବେଲୁନ ମିଳୁଛି ଏଇଠି, କିଣିବ? ମାସ୍କ ଦେଖୁଛ କି ଭଳିଆ। ଏଇ ଟାଟୁ ସେଣ୍ଟର। ଏଇ ବର୍ଷ ଏତେ ଖାସ୍ ଗାଇସ୍, ବିଶ୍ୱାସ କରନ୍ତୁ, ଏଇ ବର୍ଷ ଏତେ ଖାସ୍ ନାହିଁ, କାହିଁକି ନା ମେଘ ବର୍ଷା ଝଡ଼ି ସବୁ କିଛି ଅଲଗା ପ୍ରକାର କଣ୍ଡିସନ ଉପରେ ଅଛି। ଚଷମା ବାଛିଲୁ, ଚଷମା ନେବା। କେମିତି ଲାଗୁଛି? ଭଲ ଲାଗୁଛି?
ନା ନା, ଅନ୍ଧ ଭଳିଆ ଦେଖାଯାଉଛ।
ଇଏ ବଢିଆ ହବ।
ହଁ, ଟିକେ ହିରୋ ଫର୍ମୁଲାକୁ ଟିକେ ଆଇଲ ଆଉ। ଠିକ ଅଛି, ଠିକ।
ନାଇଁ, ଇଏ କେତେ?
ଦିଅ। हाँ, अभी हीरो ऐसा लगा। हाँ, यही चश्मा रख लो।
କୋଉଟା ନେବା କୁହ ଖାଲି।
ରଖିବ ଏଇ ଚଷମା ଦିଟା ରଖିବ କି?
ଭାବୁଛି ରଖିଦେଲେ ଭଲ ହବ। ତ ଗାଇଜ ବିଶ୍ୱାସ କରନ୍ତୁ, ଏତେ ଜୋର ବର୍ଷା ପକେଇଲାଣି ଏଇଠି। ବର୍ଷାରେ ଆମେ ଏଇ ଗଛ ତଳେ ଅଛୁ ହେଲା, କ'ଣ କରିବୁ? ଲଙ୍କା ପୋଡ଼ି ଦେଖିବାକୁ ଆଇଥିଲୁ, କିନ୍ତୁ ଏତେ ଜୋର ବର୍ଷା ପକଉଛି। କିନ୍ତୁ ଦେଖନ୍ତୁ ସବୁ ଦୋକାନ ବାଡ଼ି ସବୁ ଭାଙ୍ଗିଦେଲେଣି, ତ ତଥାପି ଅଛି ଅଲରେଡ଼ି ଅଳ୍ପ ଅଳ୍ପ ଅଛି ଦୋକାନ ବାଡ଼ି। ଆଉ ଦେଖନ୍ତୁ ଏ ଗଛ ଚାଳି, ଗଛ ଛାଇ ମୂଳେ ଅଛନ୍ତି, ବର୍ଷା ଏଇଠି ପକଉନି। କ'ଣ କରିବା ଭାଇ, ଏଇ ତ ଜୀବନ, ଆଉ କ'ଣ କରିବା? ବର୍ଷା ତ ପକଉଛି, ଆଉ ଦେଖ ବର୍ଷା ପକଉଛି, ସମସ୍ତେ ପଳେଇଲେଣି, ବର୍ଷାଟା ଅଳିଆ ଅଳିଆ କଥା। ରାବଣର ମୁଣ୍ଡ ପୁରା ଜଏଣ୍ଟ ହେଇଯାଇଛି।
ମୋ କ୍ୟାମେରା ଆଇବ।
ରାବଣର ମୁଣ୍ଡ ଉଡି ଯାଇଥିଲା, କିନ୍ତୁ ଜଏଣ୍ଟ କରିଦେଇଛନ୍ତି। ଏଇ ସୋପଟା ଦେଖନ୍ତୁ କି ଭଳିଆ ଶାନଦାରିଆ ସୋପ୍।
60 ଟଙ୍କା ନିଅ, 2ଟା ନଉ। ହଁ ପରା, ହଁ କଲେ ଦିଅ।
ଏଟା କେତେ? 50। ଏ ଛୋଟ ଯାକ।
ଛୋଟ ବଡ଼ ସବୁ।
ଏଇଟା ଭଲ ଦେଖାଯାଉଛି କଲରଟା ନା? ଏ କଲର ତମେ ଯେଟା ଧରିଛ ସେଇଟା ଭଲ ଦେଖାଯାଉଛି। କୋଉ କଲରଟା ନବ କି? ତମେ ଯୋଉ କଲରଟା, ଏଇଟା ବାଜୁନି ପରା। ଏଇଟା ଭଲ ଥିଲା ଯେ।
ଦେଖନ୍ତୁ ଖେଳନା କେମିତି ଅଛି। 100 ଟଙ୍କା।
ରଖିଦିଅ। ଏଇଠି ଭାଇ।
କାହା ପାଇଁ ନେବ? ଚିକି ପାଇଁ ଏଇଟା।
କୋଉଟା ନେବା କି?
ତମ ଇଚ୍ଛା ଧରୁନ କୋଉଟା।
ଦେଖ, ତମ ପାଇଁ କଣ ନେବନି?
ଆଉ କଣ ଥୋଇବ ନା ଏଟାକୁ?
ଧର, ଏଇଟା ବାଣ ଦିଅ। ନ ଗାଈ ଦେଖନ୍ତୁ, ଏଇଥରକ ଗହଳି ଟିକେ ହେଲେ, ବର୍ଷା ପକଉଥିଲା, ଗହଳି ଟିକେ ଏବେ ସାମଦାରିଆ ଗହଳି ପୁରା ହେଲେ, ଏ ସାମଦାରିଆ ଗହଳି ପୁରା ହେଲେ ଟିକେ। ଆଁ, କୋଉଟା ନେବା?
ଘଣ୍ଟା
ପଚାରେ ପଚାରୁନ। ହଁ, ପଚାରୁନ ଘଣ୍ଟା।
ଘଣ୍ଟା କେତେ ଏଇଟା? ହଁ, ଟାଇମ୍ ସେଟ୍ କର। ଘଣ୍ଟା ଦିଅ। ଘଣ୍ଟା ବହୁତ ଶସ୍ତା ଦାମରେ ବି ମିଳୁଛି।
ଗୋଟେ ଘଣ୍ଟାଟେ ନଦେଲେ।
200 250 ଭିତରେ।
କେତେ ପଇସା ଏଇ ଘଣ୍ଟାଟା?
ଏଡେ ଏଡେ ଘଣ୍ଟା କଣ ନେବ?
ଦେଖନ୍ତୁ କେତେ ଲୋକ, ଭରପୁର ଲୋକ ପାଖାପାଖି। ହଁ, ତମେ ଖେଳୁନ, ବଢିଆ ଲାଗିବ ଟି? ଭଲ ଲାଗିବ କି?
ରଞ୍ଜନ ବେହେରା, ମେରୁଗଡ଼ା, ଦଶପଲ୍ଲା। ସୁରେଶ କୁମାର ସାହୁ, ସାଲେପୁର, କଟକ।
ଏମିତି ଅଛି ଦଶପଲ୍ଲାର ଦୃଶ୍ୟ। ବର୍ଷା ପବନରେ ପୁରା ଝଡ଼ ବର୍ଷା ସବୁ ଭାଙ୍ଗି ଦେଇଛି।
ପିତା କମଳଲୋଚନ ମହାକୁଡ଼।
ବାଣ ପୁତା ହଉଛି।
ଏହି ଅନୁଷ୍ଠାନ ଏବଂ ଏଇ ବ୍ୟକ୍ତିବିଶେଷ ମାନେ ଥିଲେ। ମୁଁ ନିବେଦନ ରଖିବି, ଯୋଉ ଭାଇମାନେ ଯଦି ଚାହୁଁଛନ୍ତି ଯେ ମାନସିକ ବାଣ ପ୍ରଦାନ କରିବା ପାଇଁ, ତ ସେମାନେ ମଞ୍ଚ ନିକଟକୁ ଆସି, ମଞ୍ଚ ପାଖକୁ ଆସି।
ବଧ ହବ, ବଧ ହବ ଦଶାନ।
ମଞ୍ଚ ପାଖରୁ ସମସ୍ତେ ଉଠି ଯାଆନ୍ତୁ। ପାଖରେ କେହି ରୁହନ୍ତୁ ନାହିଁ। ସେ ମଞ୍ଚକୁ ଚାରିପଟେ ବ୍ୟାରିକେଡ ହେଇଛି, ସେ ବ୍ୟାରିକେଡ ବାହାରେ ରହନ୍ତୁ ଏବଂ
ହଉ, ଏଇଟା ମେସିନ୍ ନେବା।
ବ୍ରହ୍ମାସ୍ତ୍ର ଲାଗିବ।
ଡ୍ରୋନ୍ ଯୋଉ ଭାଇ ଉଡଉଛନ୍ତି,
ଏ ବର୍ଷ ଫାଇନାଲି ଆଜି ରାବଣ ମରିବ, ଦେଖନ୍ତୁ।
ଶ୍ରଦ୍ଧାଳୁ ମାନଙ୍କର, ଯୋଉ ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେଇମାନେ ହିଁ ମାନସିକ ବାଣ ଦିଅନ୍ତି। ଏଠାରେ ଆମର ଚାରି ପ୍ରକାର ମାନସିକ ପ୍ରଚଳନ ଅଛି।
ରାବଣ ବର୍ତ୍ତମାନ ପୋଡ଼ିବ ଏବେ।
ବ୍ରହ୍ମାସ୍ତ୍ର ମାରା ହବ।
ଯେଉଁମାନେ
ରାବଣ ଦେଖନ୍ତୁ ଧ୍ୱଂସ ହବ।
ଏବଂ ତାଙ୍କ ପଛେ ପଛେ ରାମ ଲକ୍ଷ୍ମଣ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମର ଚଳତି ବିଗ୍ରହ ମଧ୍ୟ ଆସୁଛନ୍ତି ମଶାଲ ସହିତ। ଚୋରି ମଶାଲ ଆଗରେ ଚାଲିଛି, ଚୋରି ମଶାଲ ପଛରେ ଆମ ଚଳତି ବିଗ୍ରହ ଏବଂ ତାପରେ ପରେ ରାମ ଲକ୍ଷ୍ମଣ ଆସୁଛନ୍ତି। ଟିକେ ସମସ୍ତେ ବାଟ ଛାଡ଼ି ଦିଅନ୍ତୁ। ବୈଷ୍ଣବ ଧନୁରେ ରାମଚନ୍ଦ୍ର ବୈଷ୍ଣବ ଧନୁ ବ୍ରହ୍ମାସ୍ତ୍ର ନେଇଛନ୍ତି, ପାଖେ ଚନ୍ଦ୍ର ଧନୁ ଧରିଛନ୍ତି ଲକ୍ଷ୍ମଣ, ଆଗରେ ହନୁମାନ ଗଦା ଧରି ଆଗରେ ଦଣ୍ଡାୟମାନ ପଥ ପରିଷ୍କାର କରୁଛନ୍ତି। ବୋଲ ଶ୍ରୀରାମଚନ୍ଦ୍ର କି, ଶ୍ରୀରାମଚନ୍ଦ୍ର କି ଜୟ, ମହାବୀର କି ଜୟ, ମହାବୀର କି ଜୟ, ମହାବୀର କି ଲକ୍ଷ୍ମଣ ଲାଲ କି, ଲକ୍ଷ୍ମଣ ଲାଲ କି। ଇଏ ଗୋଟେ ବର୍ତ୍ତମାନ ରାମଚନ୍ଦ୍ର ଶର ଧରି ଆଗକୁ ଆସୁଛନ୍ତି ବ୍ରହ୍ମାସ୍ତ୍ର। ବର୍ତ୍ତମାନ ବ୍ରହ୍ମାସ୍ତ୍ର ସନ୍ଧାନ କରାଯିବ ଏବଂ ଏଠି ହଁ ଆଗରେ ଯେଉଁମାନେ ଅଛନ୍ତି ଟିକେ ବାଟ ଛାଡ଼ି ଦିଅନ୍ତୁ, ବାଟ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ରାମଚନ୍ଦ୍ର ଆପଣ ଦେଖୁଥିବେ ଯେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଧରି ବର୍ତ୍ତମାନ ଦଣ୍ଡାୟମାନ ହେଇଗଲେଣି। ପାଖରେ ଅଛନ୍ତି ଅନୁଜ ଲକ୍ଷ୍ମଣ, ପାଖରେ ଅଛନ୍ତି ଭକ୍ତଶ୍ରେଷ୍ଠ ହନୁମାନ। ସେ ଯୋଉ ମୁଖା ଧାରଣ କରିଛନ୍ତି ବର୍ଷ ତମାମ ଏ ମୁଖା ବିଜୁଳ ହୋଇଥାଏ। ଆପଣମାନେ ମହାବୀର ମନ୍ଦିରକୁ ଯାଇଥିବେ ତାହେଲେ ଦେଖିଥିବେ। ଇଏ ହେଉଛନ୍ତି ସଙ୍କଟ ମୋଚନ ହନୁମାନ, ଇଏ ହେଉଛନ୍ତି ମହାବୀର ହନୁମାନ। ପାଖରେ ଅଛନ୍ତି ଶିବଙ୍କର ପ୍ରତୀକ ଲକ୍ଷ୍ମଣ ଏବଂ ଆଗରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ଧରିଛନ୍ତି। ପାଖରେ ସେନାପତି ଅଛନ୍ତି, ଯୁଦ୍ଧପତି ଅଛନ୍ତି, ଦଳପତି ଅଛନ୍ତି ଏବଂ ସେ ଧୀରେ ଧୀରେ ବର୍ତ୍ତମାନ ବ୍ରହ୍ମାସ୍ତ୍ରରେ ପ୍ରୟୋଗ କରିବାକୁ ଯାଉଛନ୍ତି। ଏହା ଏକ ବିରଳ ମୁହୂର୍ତ୍ତ। ବୋଲ ଶ୍ରୀରାମଚନ୍ଦ୍ର କି, ଶ୍ରୀରାମଚନ୍ଦ୍ର କି, ଶ୍ରୀରାମଚନ୍ଦ୍ର କି ଜୟ, ମହାବୀର କି, ମହାବୀର କି, ମହାବୀର କି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏକ ବିରଳ ଦୃଶ୍ୟ, ଏକ କମନୀୟ ଦୃଶ୍ୟ। ଏ ବିରଳ ଦୃଶ୍ୟ କ୍ୱଚିତ ଦେଖାଯାଇଥାଏ। ବର୍ଷକୁ ଗୋଟିଏ ଥର ମାତ୍ର। ଆପଣମାନଙ୍କର ଏଇ ନୟନ ପବିତ୍ର କରିଥାନ୍ତୁ। ଏ ନୟନ ଆଜି ଦେଖୁଛୁ ସରାସରି ରାମଚନ୍ଦ୍ର ଆଜି ସେଇ ରାମାୟଣ ବର୍ଣ୍ଣନା ଅନୁସାରେ ବ୍ରହ୍ମାସ୍ତ୍ର ବର୍ତ୍ତମାନ ପ୍ରୟୋଗ କରିବାକୁ ଯାଉଛନ୍ତି, ଦଶାନନକୁ ହତ କରିବାକୁ ଯାଉଛନ୍ତି, ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିବାକୁ ଯାଉଛନ୍ତି ଏବଂ ପାପ ଭାରାକୁ ଶ୍ରୀରାମଚନ୍ଦ୍ର କି, ମହାବୀର କି, ମହାବୀର କି, ମହାବୀର କି।
ମତେ ଦିଶୁନି।
ମହାବୀର କି,
ଦେଖାଗଲା ନା।
ଶ୍ରୀରାମଚନ୍ଦ୍ର କି, ଶ୍ରୀରାମଚନ୍ଦ୍ର କି।
ବାଣ ସରିଲେ ଆଉ ଗୋଟିଏ ବାଣ ଫୁଟିବା ପାଇଁ ନିର୍ଦ୍ଦେଶ ରହିଛି। ଗୋଟିଏ ସରିଲା ପରେ ଗୋଟିଏ ଫୁଟା ହବ।
ଚାଲ ଚାଲ, ବାଣ ଫୁଟା ସଇଲା, ଲଙ୍କା ପୋଡ଼ି ସଇଲା। ଚାଲ ବହି ପୁରା ଖତମ। Bye bye, see you guys. ବର୍ତ୍ତମାନ ମାନେ ବାଣ ଫୁଟାଫୁଟି ଏବେ ଚାଲିଛି। ବର୍ତ୍ତମାନ କେମିତି ଲାଗୁଛି ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଦେଖନ୍ତୁ ତ, ଚାଲନ୍ତୁ, ଏଇଠୁ ବ୍ଲଗ୍ ପୁରା ଖତମ। ନେକ୍ସଟ ବ୍ଲଗ୍ରେ ବାଏ ବାଏ, ଜୟ ଜଗନ୍ନାଥ।